ଭୁବନେଶ୍ବରରେ କାଳବୈଶାଖୀର ତାଣ୍ଡବ। ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଜୟଦେବ ବିହାରରେ ଗଛ ପଡ଼ି 10ରୁ ଅଧିକ ଗାଡ଼ି ଚାପି ହୋଇରହିଛି। ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ହୋର୍ଡିଂ ଭାଙ୍ଗି ରାସ୍ତାରେ ପଡ଼ିଛି। ସେପଟେ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ଏ କାଳବୈଶାଖୀ ବର୍ଷା ତାତିରୁ ଟିକେ ଆଶ୍ୱସ୍ତି ଆଣିଛି ସତ, କିନ୍ତୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ସହ ଝଡ଼ ତୋଫାନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଏହା ସହ ହୋର୍ଡିଂ ମଧ୍ୟ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଜୟଦେବ ବିହାରରେ ଗଛ ପଡ଼ି 10ରୁ ଅଧିକ ଗାଡ଼ି ମଧ୍ୟ ଚାପି ହୋଇ ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିରଞ୍ଜନ, ତାତିରୁ ସାମାନ୍ୟ ଆଶ୍ୱସ୍ତି ତ ଆଣିଛି କାଳବୈଶାଖୀ, କିନ୍ତୁ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। କ'ଣ କ୍ଷୟକ୍ଷତିର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି?
ଦେଖନ୍ତୁ ନମିତା, ଆମେ ଯଦି କହିପାରିବା କିଛି ଦିନର ଯୋଉ ସାରା ରାଜ୍ୟରେ ଯୋଉ ଭଳିଆ ଗୁଳିଗୁଳି ତାତି ଏବଂ ହିଟ୍ ୱେଭ୍ ସିଚୁଏସନ ଥିଲା, ବର୍ତ୍ତମାନ ଆଜି ଯଦି କହିବା ଯୋଉ କାଳବୈଶାଖୀ ବର୍ଷା ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯୋଉ କାଳବୈଶାଖୀ ତାଣ୍ଡବ ରଚିଛି, ଏଥିରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କୋଉଠି ଗଛ ପଡିଛି ତ କୋଉଠି ହୋର୍ଡିଂ ଭାଙ୍ଗିଛି। ଏବଂ ବିଶେଷ କରି ଦେଖିବା ଜନତା ମଇଦାନରେ ଯୋଉ ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଥିଲା, ଟ୍ରେଡ୍ ଫେୟାରରେ ଯୋଉମାନେ ଆନ୍ତର୍ଜାତିକ ଷ୍ଟଲ ଗୁଡ଼ିକ ଥିଲା, 200ରୁ ଉର୍ଦ୍ଧ୍ୱ ଷ୍ଟଲ ମଧ୍ୟ ମାଟିରେ ମିଶିଛି। କାରଣ ଆଗାମୀ ରଜ ପାଇଁକି ସେଠି ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଯୋଉ ଚାଲିଥିଲା ଏବଂ ଟ୍ରେଡ୍ ଫେୟାରରେ ବହୁତ ବାହାର ରାଜ୍ୟର ମଧ୍ୟ ବ୍ୟବସାୟୀ ମାନେ ବ୍ୟବସାୟ କରିବାକୁ ଆସିଥିଲେ ଏବଂ ଷ୍ଟଲ ମଧ୍ୟ ଯେହେତୁ ହଠାତ୍ ମାଡ଼ି ଆସିଲା କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ପବନ, ତେଣୁ ନିଶ୍ଚିତ ଭାବରେ ସେଠି ମଧ୍ୟ କ୍ଷୟକ୍ଷତି ହେଇଛି। ଆଉ ଗୋଟେ କଥା ମଧ୍ୟ ଦେଖିବେ ଯେ ଜୟଦେବ ବିହାର ଅଞ୍ଚଳରେ ମଧ୍ୟ ବଡ଼ ବଡ଼ ଗଛ ଗୁଡ଼ିକ, ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ପଡ଼ିଯାଇଛି ଏବଂ ଗଛ ପଡ଼ିବା ଦ୍ୱାରା ଦେଖିବେ କିଛି ଗାଡ଼ି ମଧ୍ୟ ଭାଙ୍ଗି ରୁଜି ଚୁରମାର ହେଇଛି, କାରଣ ଗାଡ଼ି ଉପରେ ପଡ଼ିଛି। ଆଉ କିଛି ଜାଗାରେ ମଧ୍ୟ ହୋର୍ଡିଂ ମଧ୍ୟ ଯୋଉଗୁଡ଼ା ହୋର୍ଡିଂ ଥିଲା, ଯେହେତୁ ହଠାତ୍ ଝଡ଼ ପବନ ମାରି ଆସିଲା, 50ରୁ 60 ପବନ କିଲୋମିଟର ବେଗରେ ଯୋଉ ଝଟା ପବନ ବହିଲା, ନିଶ୍ଚିତ ଭାବରେ ଯେତେବେଳେ କାଳବୈଶାଖୀ ବର୍ଷା ଭୁବନେଶ୍ୱରକୁ ନିଶ୍ଚିତ ଭାବରେ କ୍ଷତି କରେ। ଅପରପକ୍ଷେ ଦେଖିବାକୁ ଗଲେ ଏ ଯୋଉ କାଳବୈଶାଖୀ ବର୍ଷା କିଛି ଦିନ ଯୋଉ ତାତି ଗୁଳୁଗୁଳି ଥିଲା ତା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି। କିନ୍ତୁ ଦେଖିବେ କାଳବୈଶାଖୀ ବର୍ଷାରେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ସୂଚନା ଆସୁଛି। ମାତ୍ର କେଇ ମିନିଟରେ କାଳବୈଶାଖୀ ବର୍ଷାରେ ପୁରା ଛାରଖାର ହେଇଗଲା ଭୁବନେଶ୍ୱର କିଛି ଅଞ୍ଚଳ। ଜନତା ମଇଦାନ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଏବଂ ଦେଖିବେ ଯୋଉ ଜାଗାରେ ଗଛ ଗୁଡ଼ିକ ପଡିଯାଇଛି ସେ ଜାଗାରେ ମଧ୍ୟ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିକି ବର୍ତ୍ତମାନ ଗଛକୁ କାଟିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏହା ଦ୍ୱାରା କଣ ହଉଛି ନା ଦେଖିବେ ବହୁତ ଜାଗାରେ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି, ରାସ୍ତା ମଧ୍ୟ ଜାମ୍ ରହିଯାଇଛି। ତେଣୁ କାଳବୈଶାଖୀ ବର୍ଷା ଯେହେତୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଦେଖିବେ କାଳବୈଶାଖୀ ପାଇଁ 11 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖିବେ ଭୁବନେଶ୍ୱର କଥା ଯଦି କହିବା, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସେଇ ୟେଲୋ ୱାର୍ଣ୍ଣିଂ ଭିତରେ ଆସୁଥିଲା, କାରଣ କାଳବୈଶାଖୀ ସତର୍କତା ଥିଲା। ତା ସହିତ ଦେଖିବେ ଉପକୂଳ ଓଡ଼ିଶାର ମଧ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ତା ସହିତ ଦକ୍ଷିଣର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ ଜିଲ୍ଲା ଗୁଡ଼ିକୁ ମଧ୍ୟ କାଳବୈଶାଖୀର ୱାର୍ଣ୍ଣିଂ ଦିଆଯାଇଛି। କେଉଁ କେଉଁ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ତ କେଉଁଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ଏଭଳି ସ୍ଥିତି ଦେଖିବେ 10ରୁ 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସତର୍କତା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଅପରାହ୍ନରେ ନିଶ୍ଚିତ ଭାବରେ ସକାଳେ ଗୁଳିଗୁଳି ତାତି ବଢିବ ଏବଂ ଅପରାହ୍ନରେ କାଳବୈଶାଖୀ ଡରାଇବ। ନମିତା।
ଜ୍ୟୋତିରଞ୍ଜନ, ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା କିମ୍ବା ଟ୍ରାଫିକ୍ ସମସ୍ୟାର ଚିତ୍ର କିଛି ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଯେହେତୁ ବର୍ଷା ସାଙ୍ଗକୁ ଯେହେତୁ ଗଛ ପଡିଲା, ରାସ୍ତା ଗୁଡ଼ିକ ମଧ୍ୟ ଜାମ୍ ରହିଲା, ତେଣୁ ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ଅଞ୍ଚଳରେ କିଛି ଅଞ୍ଚଳରେ ରାସ୍ତାରେ ମଧ୍ୟ ପାଣି ଜମାଟ ବାନ୍ଧିଛି ଏବଂ ତା ସହିତ ରାସ୍ତାରେ ମଧ୍ୟ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଛି। କାରଣ ଜୟଦେବ ବିହାରରେ ଯୋଉ ରାସ୍ତାରେ ଯେତେବେଳେ ଗଛ ପଡିଯାଇଛି ଏବଂ ଗଛ ସହିତ କିଛି ହୋର୍ଡିଂ ବି ମଧ୍ୟ କିଛି ଜାଗାରେ ପଡିଯାଇଛି, ତେଣୁ ଟ୍ରାଫିକ ସମସ୍ୟା ରହିଛି ଏବଂ କିଛି ଜାଗାରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। ତେଣୁ ଏହାକୁ ଦୂରେଇବା ପାଇଁ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବାହିନୀ ଯୋଉ ଜାଗାରେ ଗଛ ପଡିଛି, ରାସ୍ତାକୁ ଟ୍ରାଫିକ ସମସ୍ୟା ଦୂର ପାଇଁକା ସେଠି ମଧ୍ୟ ଅଗ୍ନିଶମ ଟିମ୍ ମଧ୍ୟ 15 ଗୋଟି ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିକି ବିଭିନ୍ନ ସ୍ଥାନରେ ଯୋଉଠି କାଳବୈଶାଖୀର ତାଣ୍ଡବ ରଚିଛି ଏବଂ ଗଛ ଗୁଡ଼ିକ ଭାଙ୍ଗିଛି ଏବଂ ହୋର୍ଡିଂ ଗୁଡ଼ିକ ଅଛି ଭାଙ୍ଗି ଯାଇଛି, ସେ ଜାଗାରେ ମଧ୍ୟ ବର୍ତ୍ତମାନ ଭଳି ଲାଇନ୍ କ୍ଲିୟର କରାଯିବ ଏବଂ ରାସ୍ତା କ୍ଲିୟର କରାଯିବ, ସେଥିପାଇଁ ମଧ୍ୟ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚି। ଏବଂ ଆଉ ଗୋଟେ କଥା ହଉଛି, ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଭିତରେ କିଛି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ହେଇଛି। କାରଣ କୁଆପଥର କିଛି ଅଞ୍ଚଳରେ କୁଆପଥର ମଧ୍ୟ ମାଡ଼ ହେଇଛି, ବର୍ଷା ହେଇଛି ଏବଂ ଜୟଦେବ ବିହାର ବିଶେଷ କରି ଅଧିକ କ୍ଷୟକ୍ଷତି ହେଇଛି, ଯେହେତୁ ଗଛ ପଡିଯିବାରୁ ରାସ୍ତା ଟ୍ରାଫିକ ସମସ୍ୟା ଜାମ୍ ହେଇଛି ଏବଂ କିଛି ହୋର୍ଡିଂ ମଧ୍ୟ ଭାଙ୍ଗିଛି। ନମିତା।
ନିହାତି ଅନେକ ସ୍ଥାନରେ ଦେଖିବା ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏହା ସହ ଟ୍ରାଫିକ୍ ସମସ୍ୟାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ସ୍ଥାନରେ ଗଛ ସବୁ ଭାଙ୍ଗି ପଡ଼ିଛି ସେହି ସ୍ଥାନରେ ଗଛ କଟା ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଛି। ଅନେକ ସ୍ଥାନରେ ଜଳବନ୍ଦୀର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଜ୍ୟୋତିରଞ୍ଜନ, କାଳବୈଶାଖୀକୁ ନେଇ ପାଣିପାଗ ବିଭାଗର ଆକଳନ କ'ଣ ରହିଛି?
ନିଶ୍ଚିତ ଭାବେ ନମିତା, ଆମେ ଏଠି କହିପାରିବା କଣ ପ୍ରତ୍ୟେକ ଦିନ ଦେଖିବେ।
ଯେଉଁଭଳିଆ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ 7 ଦିନ ପର୍ଯ୍ୟନ୍ତ ମଧ୍ୟ ତାର ଯୋଉ ସୂଚନା ଆକଳନ କରିଥାଏ, ସେଇ ଆକଳନ ଅନୁଯାୟୀ ଆସନ୍ତା ମଧ୍ୟ 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସତର୍କତା ସୂଚନା ରହିଛି। କାରଣ ଦେଖିବେ, ପୂର୍ବାହ୍ନରେ ଏବଂ ମଧ୍ୟାହ୍ନ ସମୟରେ ତାତି ଗୁଳୁଗୁଳିର ରହିବ ଏବଂ କିଛି ସ୍ଥାନରେ ମଧ୍ୟ ହିଟ୍ ୱେଭ୍ ସତର୍କତା ଦିଆଯାଉଛି। କିନ୍ତୁ ସେଠି ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଦିନ ତାପମାତ୍ରା, କିନ୍ତୁ ଅପରାହ୍ନ ଠାରୁ ରାତି ପର୍ଯ୍ୟନ୍ତ ସବୁ ଜାଗାରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ୱାର୍ଣ୍ଣିଂ ରହୁଛି। ଏଭଳି ୱାର୍ଣ୍ଣିଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମଧ୍ୟ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଅପରପକ୍ଷେ ଦେଖିବେ, ଦିନରେ ମଧ୍ୟ ତାତି ବଢିବ, ଅପରାହ୍ନରେ କାଳବୈଶାଖୀ ମଧ୍ୟ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାରେ କେବଳ ଭୁବନେଶ୍ୱର ନୁହଁ, ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ମଧ୍ୟ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି ଏବଂ ଭୁବନେଶ୍ୱରରେ ବେଶୀ କ୍ଷୟକ୍ଷତି ହେଇଛି। କାରଣ ହଠାତ୍ କାଳବୈଶାଖୀ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଯେତେବେଳେ ମାଡ଼ି ଆସିଲା, ସାରା ଭୁବନେଶ୍ୱରକୁ ଅନ୍ଧାର କରିଦେଇଥିଲା ଏବଂ ତା ଭିତରେ ଗୋଟିଏ ଝଟକା ପବନ, ଯୋଉ 50ରୁ 60 କିଲୋମିଟର ବେଗରେ ଯୋଉ ଝଟକା ପବନ ଆସିଲା, ସେ ଝଟକା ପବନ ରାସ୍ତାରେ ଟ୍ରାଫିକ ସମସ୍ୟା ହେଲା ଏବଂ କିଛି ହୋର୍ଡିଂ, ଯୋଉଟା ଦୁର୍ବଳ ହୋର୍ଡିଂ ମଧ୍ୟ ଲଗାଯାଇଛି, ସେ ହୋର୍ଡିଂ ମଧ୍ୟ ଝଟକା ପବନରେ ମଧ୍ୟ ରାସ୍ତା ଉପରେ ପଡିଯାଇଛି। କିଛି ସ୍ଥାନରେ ମଧ୍ୟ ହୋର୍ଡିଂ ଯୋଗୁଁ ମଧ୍ୟ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଛି। ଏଭଳି ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରହିବ ଅପରାହ୍ନ ସମୟରୁ ରାତି ସମୟ ପର୍ଯ୍ୟନ୍ତ ଏବଂ ସକାଳ 8:30 ପର୍ଯ୍ୟନ୍ତ। ନମିତା।
ନିହାତି ଆପଣ ଯେମିତି କହୁଥିଲେ କି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିବ, କିନ୍ତୁ ଜ୍ୟୋତିରଞ୍ଜନ, ଯେଉଁଭଳି ଭାବେ ଲଗାତାର କିଛି ଦିନ ହେବ ରାଜଧାନୀରେ ବିଶେଷ କରି ଅସହ୍ୟ ତାତି ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଥିଲା, କିନ୍ତୁ ଏହି କାଳବୈଶାଖୀ ବର୍ଷା କେତେ ମାତ୍ରାରେ ଆଶ୍ୱସ୍ତି ଆଣିଥିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ନମିତା, ଦେଖିବେ ଯୋଉ ପ୍ରକାର ଅସ୍ତବ୍ୟସ୍ତ ହଉଥିଲା ଜନଜୀବନ ରାଜଧାନୀ ଭୁବନେଶ୍ୱର ବାସିନ୍ଦାଙ୍କ କଥା ଯଦି କହିବା, ଦିନରେ ଦେଖିବେ, ଗତକାଲି କଥା ଯଦି କହିବା, ଗତ 24 ଘଣ୍ଟାରେ ଗତକାଲି ଦେଖିବେ ଟେମ୍ପରେଚର ଯୋଉ ପ୍ରକାର ଥିଲା, 41 ଡିଗ୍ରୀ ପାର କରିଥିଲା ରାଜଧାନୀ ଭୁବନେଶ୍ୱର। ସେପଟେ ଦେଖିବେ ଆର୍ଦ୍ରତା ରହୁଥିଲା 38% ଏବଂ ତା ସହିତ ହିଟ୍ ଇଣ୍ଡେକ୍ସ ମଧ୍ୟ 50 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଥିଲା। ତେଣୁ ଦେଖିବେ 41 ଡିଗ୍ରୀ ତାପମାତ୍ରା ରହିଥାଇପାରେ, କିନ୍ତୁ ଗତକାଲି ଯୋଉ ଗରମ ଅନୁଭୂତି ହଉଥିଲା, ନିଶ୍ଚିତ ଭାବରେ ଯେଭଳି ଟେମ୍ପରେଚର 50 ଡିଗ୍ରୀ ଛୁଇଁ ଯାଇଛି ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ସେ ସ୍ଥିତିକୁ ଯଦି ଦେଖିବା, ଗତ ସପ୍ତାହେ ଧରିକି ଯୋଉ ଉପରେ ତାତିରେ ଅସ୍ତବ୍ୟସ୍ତ ହେଉଥିଲେ ରାଜଧାନୀ ଭୁବନେଶ୍ୱର ବାସିନ୍ଦା, ନିଶ୍ଚିତ ଭାବରେ ଆଜିର ଏଇ କାଳବୈଶାଖୀ ବର୍ଷା ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ଦେଇଛି, ଟିକେ ଥଣ୍ଡା ରହିଛି ଏବଂ ଯୋଉ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ନମିତା।
ନିହାତି ଯେଉଁଭଳି ଭାବରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା, ତାରି ଭିତରେ ଦେଖିବା ଆଜିର ଏହି କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି, କିନ୍ତୁ କାଳବୈଶାଖୀର ତାଣ୍ଡବ ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏହା ସହ ଟ୍ରାଫିକ୍ ସମସ୍ୟା ଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ।